ମଧ୍ୟ ମୁଁ କହୁଛି, ମୋହନ ଭାଇ, ତମେ ସତର୍କ ହେଇଥିବ, ଏଇ ମାଷ୍ଟରଙ୍କ ପାଇଁ ବସିଛ, ଭୁଲିଯିବନି କେବେ। ଆଜି ମାନେ ଯାଇଛନ୍ତି, ଜିତି ପାରିଲେ ନାହିଁ। ଏଇ ବବି ଦାସକୁ ମୁଁ ଚ୍ୟାଲେଞ୍ଜ କରୁଛି, ଏଇ ଶିକ୍ଷକମାନଙ୍କୁ ଚ୍ୟାଲେଞ୍ଜ କରିଥିଲ, ମନେ ପକାଅ, ବିଗତ ଦିନରେ ରାଜ କରୁଥିଲ, କହିଲ ଶିକ୍ଷକମାନେ ଭୋଟ ଯଦି ନଦିଅ ଆମର କିଛି ହବ ନାହିଁ।
ମାନ୍ୟବର_ମୁଖ୍ୟମନ୍ତ୍ରୀଙ୍କୁ_ଅନୁରୋଧ_କରୁଛୁ ଯେ ଆମର ଏଇ ଶିକ୍ଷକ_ମାନଙ୍କ_ଦୁର୍ଦ୍ଦଶା ଯେଉଁ ଚରମସୀମାରେ ପହଞ୍ଚିଛି, ଯାହାକି ବିଜେଡି ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ଆମେ 21 ମସିହାରେ ଏଇଠି ଆସି ଆମେ ରାଲି କରିଥିଲୁ, ଲକ୍ଷ ଲକ୍ଷ ଶିକ୍ଷକ ଏଇଠି ପଡ଼ିକି ଥିଲୁ। ସେଇ ମୋହନ ଭାଇ ଆସିକି ଆମକୁ ସାନ୍ତ୍ୱନା ଦେଇକି କହିକି ଯାଇଥିଲେ ଯେ ଆମେ ବିଧାନସଭାରେ ଉଠାଉଛୁ, ଆମେ ଇଏ କରୁଛୁ, ଅଚଳ କରୁଛୁ, ଆମକୁ ବୁଝେଇକି ଯାଇଥିଲେ। ସେଇ ସମୟରେ ସେ ସରକାର ମଧ୍ୟ ଆମକୁ କିଛି କର୍ଣ୍ଣପାତ କଲେନି କି ଆମ ପାଇଁ କିଛି ଆମ ଦୁଃଖ ବୁଝିଲେନି କି କିଛି କାର୍ଯ୍ୟ ଆମର ଶୁଣିଲେ ନାହିଁ। ତେଣୁ ଏଇ ଜାଗାରେ ଆମେ କହିକି ଯାଇଥିଲୁ ଯେ ମନେ ରଖ ନବୀନ ପଟ୍ଟନାୟକ ସରକାର, ତୁମେ 24 ବର୍ଷ ରହିଲେ ବି ଆମେ ଚାହିଁଲେ ଏଇ ଶିକ୍ଷକ ସମାଜ 24 ଘଣ୍ଟାରେ ତୁମକୁ ଉପାଡ଼ିକି ଫୋପାଡ଼ି ଦେବୁ। କିନ୍ତୁ ସେୟା କରି ସେଇ ଯାହା କହିଥିଲୁ ମଧ୍ୟ ଏଇଠି ଶପଥ କରିକି ଯାଇଥିଲୁ, ତା ମଧ୍ୟ କରିକି ଆପଣ ଆମେ ଦେଖେଇଦେଲୁ। ସେଇ ନବୀନ ପଟ୍ଟନାୟକ ସରକାରଙ୍କୁ, ବିଜେଡି ଗଭର୍ଣ୍ଣମେଣ୍ଟକୁ ଆଜି ଉପାଡ଼ିକି ସମୁଦ୍ରରେ ଫିଙ୍ଗି ଦେଇଛୁ। ଏଇ ମାଷ୍ଟରମାନେ କଂଗ୍ରେସ ପିରିୟଡ଼ରେ ଯେତେବେଳେ କଂଗ୍ରେସ ଶାସନ କରୁଥିଲା, ଏଇ ମାଷ୍ଟରମାନେ ସେଇ କଂଗ୍ରେସକୁ ଆଜି ଜିତେଇକି ଶାସନ ଗାଦିରେ ବସେଇଥିଲା। ପୁଣି ସେଇ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଫିଙ୍ଗିଦେଲା, ସମୁଦ୍ରରେ ଫିଙ୍ଗିଦେଲା। ଫିଙ୍ଗି ଦେଇ ସାରିଲା ପରେ ଆଜି ସେଇ ବିଜେଡି ଗଭର୍ଣ୍ଣମେଣ୍ଟକୁ ବସେଇକି 24 ବର୍ଷ ଶାସନ ଦେଇଥିଲା। ତାର ସେଇ ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ ଶିକ୍ଷକମାନଙ୍କୁ ପ୍ରତାରଣା କଲା, ଏଇ ବବି ଦାସ କହିଥିଲେ ଯେ ହେଉଛି ଶିକ୍ଷକମାନେ ଭୋଟ ନଦେଲେ ଆମର କ'ଣ ହେଇଯିବ। ସେଇ ବବି ଦାସକୁ ମଧ୍ୟ ମୁଁ ଆଜି ଚ୍ୟାଲେଞ୍ଜ କରୁଛି ଯେ ମା ପୁଅ ଦୁଇ ଜଣ ଆଜି ସେଇ ଦଳରେ ରହି ଆଜି ମାନେ ଯାଇଛନ୍ତି, ଜିତି ପାରିଲେ ନାହିଁ। ଏଇ ବବି ଦାସକୁ ମୁଁ ଚ୍ୟାଲେଞ୍ଜ କରୁଛି, ଏଇ ଶିକ୍ଷକମାନଙ୍କୁ ଚ୍ୟାଲେଞ୍ଜ କରିଥିଲ, ମନେ ପକାଅ, ବିଗତ ଦିନରେ ରାଜ କରୁଥିଲ, କହିଲ ଶିକ୍ଷକମାନେ ଭୋଟ ଯଦି ନଦିଅ ଆମର କିଛି ହବ ନାହିଁ, ତମ ପାଇଁ ଆମେ ହାରିଯିବୁନୁ। ଆଜି ତମେ ମା ପୁଅ ଆମେ ଏଇଠି ଶପଥ କରିଥିଲୁ, ଏଇଠି ମଧ୍ୟ ମୁଁ ଶେଷରେ ପାଲ ଗୋଟେଇ ଯାଇଥିଲି, ସେଦିନ ଶେଷରେ କହିକି ଯାଇଥିଲି, ଯୋଉ ବାଷ୍ଟାର ଶିକ୍ଷକ ହେଇଥିବ ଏ ବିଜେଡି ସରକାରକୁ ଭୋଟ ଦେବ, ଏ ବାଷ୍ଟାର ଶିକ୍ଷକ ଯଦି ହେଇଥିବ ବିଜେଡି ସରକାରକୁ ଭୋଟ ଦେବ। ଆମର ତାପରେ ଆମେ ନିଷ୍ପତ୍ତି ନେଇଥିଲୁ ଏ ବିଜେଡି ସରକାରକୁ ହଟେଇବୁ। ଏଠି ଆମେ ବିଜେପି ସରକାର ଆଣିଥିଲୁ। ଏଇ ବିଜେପି ସରକାରକୁ ଆଣିଲା ପରେ ଏଇ ଆମେମାନେ ଆଣିଛୁ। ସେ ଭାବନ୍ତୁ ନାହିଁ, ଭୁଲି ଯାଆନ୍ତୁ ନାହିଁ ଆମ କଥା। ଆମେ ତାଙ୍କୁ ଆଣିକି, ସେମାନେ କେବେ ଭାବିନଥିବେ ତାଙ୍କ ଜୀବନରେ ଆମେ ସରକାର କରିବୁ, ବିଜେପି ବାଲା ମୁଖ୍ୟମନ୍ତ୍ରୀ ହେବୁ, ଏ କଥା ମଧ୍ୟ ସେ କେବେ ଭାବିନଥିବେ। ଏଇ ମୋର କହିବା କଥା, ଏଇ ମୋହନ ଭାଇ ଭାବନ୍ତୁ, କୁହନ୍ତୁ, ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି ସେ କେବେ ଭାବିଥିଲେ? ସେଇ ବିଜେପି କେବେ ଭାବିଥିଲା ଯେ ମୁଁ ଏଠି ଓଡ଼ିଶାରେ ଶାସନ କରିବି? ତାଙ୍କୁ ଆମେ ଏଇ ଶିକ୍ଷକ ତାଙ୍କୁ ଆଜି ଶାସନ ଗାଦିରେ ବସେଇଛୁ। ତେଣୁ ମୋର ଅନୁରୋଧ ତାଙ୍କୁ, ଆମେ ତାଙ୍କୁ ବର୍ଷେ ନୁହେଁ, 6 ମାସ ନୁହେଁ, ବର୍ଷେ ନୁହେଁ, ଦେଢ଼ ବର୍ଷ ନୁହେଁ, ଆସିକି 18 ମାସ ହେଇଗଲା ତାଙ୍କୁ ଶାସନ ଗାଦିରେ ବସେଇଛୁ। ତେଣୁ ମୋର ତାଙ୍କୁ ଶେଷ ଅନୁରୋଧ, ଆମ ଏଇ ଶିକ୍ଷକମାନଙ୍କ ପାଇଁ ଆଜି କିଛି ଘୋଷଣା କରନ୍ତୁ, ଯାହାକି ଆମ ମନ ଖୁସି ହେଇଯିବ, ଆମେ ଯିବୁ। ଆଜି ଯଦି ଘୋଷଣା ନ କରନ୍ତି, ମାସ୍ ଲିଭ୍ର ଏଇଠି ପଡ଼ିକି ରହିବୁ। ଆଉ ସେ ଭାବନ୍ତୁ ନାହିଁ, ତାଙ୍କ ହାତରେ କଳ ରହିଲେ ବି ଆମ ହାତରେ ବଳ ରହିଛି, ଆମ ହାତରେ ବଳ ରହିଛି। ତେଣୁକରି ଆମେ ଆଜି ନୁହେଁ, 5 ବର୍ଷ ପାଇଁ ସେ ଏଠି ମାନେ ଇଏ କରିଦେଇନାହାନ୍ତି। 5 ବର୍ଷ ଭିତରେ ଯାହା ତମେ କରିଯିବ, 5 ବର୍ଷ ପରେ ତମେ ଭୁଲିଯିବ ଶାସନ ଗାଦି। ଏଇଠି ମୁଁ ଚ୍ୟାଲେଞ୍ଜ କରିକି ଯାଇଥିଲି ନବୀନ ପଟ୍ଟନାୟକକୁ, ଆଉ ଆଜି ବି ମଧ୍ୟ ମୁଁ କହୁଛି, ମୋହନ ଭାଇ, ତମେ ସତର୍କ ହେଇଥିବ, ଏଇ ମାଷ୍ଟରଙ୍କ ପାଇଁ ବସିଛ, ଭୁଲିଯିବନି କେବେ, ବେଇମାନି କରିବ ନାହିଁ କେବେ। ମୁଁ ଚାହୁଁଛି ଆମ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ବୟସ ଗ୍ରେଡ୍ ପେ ଆମକୁ ଦିଆଯାଉ। ଆମେ ଯେଉଁ ଅନଟ୍ରେଡ୍ ମେଟ୍ରିକ୍ ହିସାବରେ ସିଟିରେ ପଇସା ପାଉଛୁ, 22 ଗ୍ରେଡ୍ ପେ ଉଚ୍ଛେଦ କରାଯାଉ, ବୟସ ଗ୍ରେଡ୍ ପେ ଦିଆଯାଉ। ମୂଳ ଦରମା, ମୂଳ ଗଣତି 6 ବର୍ଷର ଯେଉଁ ଚାକିରି କାଳ ଠିକା ସମୟଟାକୁ ଆମର ମୂଳ ଚାକିରିରେ ଗଣାଯାଉ। ଆଉ ଆପଣମାନେ ଯେମିତି, ମୋର ଏତିକି ଗୋଟେ ଅନୁରୋଧ ଅଛି ଯେ ସରକାରୀଙ୍କର ନିୟମ ଥିଲା, ଆଗରୁ ନିୟମ ଥିଲା ଯେ ଚାକିରିର
ଚାକିରିଆଙ୍କୁ ଦରମା ଦିଆଯାଏ, ମୂଲିଆକୁ ଦିଆଯାଏ ଦରମା। ଆଉ ଆପଣମାନେ ହେଲେ ସେବକ, ଆପଣମାନଙ୍କର ଦରମା ନଥିଲା, ଆପଣମାନଙ୍କର ହେଉଛି ପେନସନ ନଥିଲା। ଯାହାର ଦରମା ଥିଲା ଦରମା କାଟି ଦେଇଛନ୍ତି, ଯାହାର ପେନସନ ଥିଲା ପେନସନ କାଟି ଦେଇଛନ୍ତି, ଯାହାର ପେନସନ ନଥିଲା ତାଙ୍କର ପେନସନ କରିଛନ୍ତି, ତାଙ୍କର ଦରମା ନଥିଲା ତାଙ୍କର ଦରମା କରି ଆଜି ଲୁଣ୍ଠନ କରି ଚାଲିଛନ୍ତି। ଭାରତ ବର୍ଷରେ କ'ଣ, ଓଡ଼ିଶାରେ କ'ଣ, ଯିଏ ବି ଶାସନ ଗାଦିକି ଆସିଛନ୍ତି। କିନ୍ତୁ ମନେ ରଖନ୍ତୁ, ଏଇ ଶିକ୍ଷକ ଭାଇକୁ ଧରିକି କଂଗ୍ରେସ ଜିତି ଆସୁଥିଲା, ଏଇ ଶିକ୍ଷକ ଭାଇଙ୍କୁ ଧରିକି ବିଜେଡି ଜିତି ଆସୁଥିଲା। ଏଇ ଶିକ୍ଷକ ଭାଇ ଚାହିଁଲେ ଏଇଠି କହିକି ଯାଉଛୁ, ଏଇ ବିଜେପି ସରକାର ଆଜି 25 ବର୍ଷ ସିଏ ରହିଲେ, ତମକୁ 30 ବର୍ଷ ଶାସନ ଦେବୁ। ମୁଁ ଏଇଠି ଲେଖି ଦେଇକି ଯାଉଛି, କେହି ତମକୁ ଗଡ଼େଇ ପାରିବେ ନାହିଁ। ଆମ କଥା ଯଦି ଶୁଣିବ। ଏଇଠି କାନ୍ଦିକି ଯାଇଥିଲୁ, ଶେଷରେ ମୁଁ ପାଲ ଗୋଟେଇକି ଯାଇଥିଲି, କହିଥିଲି ଜଗନ୍ନାଥଙ୍କ ରାଣେ କହିକି ଯାଇଥିଲି, ନବୀନ ପଟ୍ଟନାୟକ କାନ କରିକି ଶୁଣ, ତମକୁ ସିଟରୁ ଗଡ଼େଇ ଦେବି। ମୁଁ ଏକୁଟିଆ ଚାହିଁଲେ ନୁହେଁ, ଏଇ ଶିକ୍ଷକ ବନ୍ଧୁ ଚାହିଁଲେ। ଆପଣମାନେ ପଛ କଥା ଭୁଲି ଗଲେ। ଏଇ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଜିତିଥିଲା ଏଇ ଶିକ୍ଷକ ମାନଙ୍କ ପାଇଁ, ଏଇ ବିଜେଡି ଗଭର୍ଣ୍ଣମେଣ୍ଟ ଜିତିଥିଲା ଏଇ ଶିକ୍ଷକ ମାନଙ୍କ ପାଇଁ। ତୁମେ କେବେ ସ୍ୱପ୍ନ ଦେଖିନଥିଲ ଓଡ଼ିଶାରେ ସରକାର କରିବ ବୋଲି, ତୁମେ କେବେ ସ୍ୱପ୍ନ ଦେଖିନଥିଲ ମୁଖ୍ୟମନ୍ତ୍ରୀ ହବ ବୋଲି। କେବଳ ମୁଖ୍ୟମନ୍ତ୍ରୀ ଗଦିରେ ବସିଛୁ ଆମେ। ଏଇ ଶିକ୍ଷକ ଭାଇ ଆମ କଥା ଟିକେ ବୁଝନ୍ତୁ।